ଶିମିଳିପାଳରେ କଳାବାଘ ସଫାରୀ ପ୍ରକ୍ରିୟା ଆଉ ପାଦେ ଆଗେଇଲା। ସେଣ୍ଟ୍ରାଲ ଜୁ ଅଥରିଟି ସିଜେଡ୍ଏ ରୁ ମିଳିଲା ଅନୁମତି। ଏନଟିସିଏ ପରେ ସେଣ୍ଟ୍ରାଲ ଜୁ ଅଥରିଟିରୁ ଅନୁମତି ମିଳିଥିବା ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ। ବାରିପଦାରୁ 10 କିଲୋମିଟର ଦୂରରେ ମଞ୍ଚିଆପଡ଼ାରେ ହେବ କଳାବାଘ ସଫାରୀ। 100 ଏକର ଜାଗାରେ ନିର୍ମାଣ କରାଯିବ। ନନ୍ଦନକାନନରେ ଥିବା କଳା ଜିନ୍ ଥିବା ବାଘକୁ ନେଇ ସେଠାରେ ଛଡ଼ାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ ବୋଲି ବନ୍ୟପ୍ରାଣୀ ପିସିସିଏଫ ସୁଶାନ୍ତ ନନ୍ଦ କହିଛନ୍ତି। ସେଠାରେ ବାଘଙ୍କ ପାଇଁ ଏକ ହସ୍ପିଟାଲ ମଧ୍ୟ ତିଆରି ହେବ।
କଳା ବାଘଟା ବିରଳ। ଯେଉଁମାନେ ଶିମିଳିପାଳ ଭିତରକୁ ଯାଉଛନ୍ତି, ଲେସ୍ ଦେନ୍ 1% ଲୋକ ବାଘ ଦେଖିବାର ଚାନ୍ସ ଅଛି। 99 ଭାଗ ଲୋକ ଫେରି ଆସନ୍ତି କଳା ବାଘ ନ ଦେଖିକିରି। ସେମାନଙ୍କ ପାଇଁକି ବାରିପଦାରୁ 10 କିଲୋମିଟର ଦୂରରେ ମଞ୍ଚିଆପଡ଼ାରେ ଆମେ ଯେଉଁ ବାଘ ସଫାରିଟି କରୁଛୁ, ସେଥିରେ ନନ୍ଦନକାନନରେ ଥିବା ଆମର ଯେଉଁ କଳା ବାଘ ବା କଳା ଜିନ୍ କ୍ୟାରି କରୁଥିବା ବାଘଙ୍କୁ ନେଇକି ସେଠି ଛଡ଼ାଯିବ। ଏଇଟା ଏନଟିସିଏର ଅନୁମୋଦନ ମିଳିସାରିଛି। ଆମର ସିଜେଡ୍ ଯେଉଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ, ତାଙ୍କର ଡିଜାଇନର ଯେଉଁ ଅଛନ୍ତି ଏକ୍ସପର୍ଟ କମିଟି, ସେମାନେ ଆପ୍ରୁଭାଲ କରିଛନ୍ତି। ଆମେ ସିଜେଡର ଟେକ୍ନିକାଲ କମିଟି ଆପ୍ରୁଭାଲ ପାଇଁ ଅପେକ୍ଷା କରି।